ପୋଲିସର ଦୁର୍ବ୍ୟବହାର ଶିକାର ହୋଇଥିବା ସମାଜସେବୀ ଦୁର୍ୟୋଧନ କୁମାର ଆଜି ପ୍ରେସ କନଫରେନ୍ସ କରି ନିଜର ମତ ରଖିଲେ। ଆଜି ସନ୍ଧ୍ୟା ପ୍ରାୟ 5 ଘଣ୍ଟା ସମୟରେ ନର୍ଲାସ୍ଥିତ ଡାକବଙ୍ଗଳାଠାରେ ସମାଜସେବୀ ଦୁର୍ୟୋଧନ କୁମାର ନର୍ଲା ଥାନାରେ କାର୍ଯ୍ୟରତ ପୋଲିସ ଏଏସ୍ଆଇ ଅରୁଣ କୁମାର ବାତ୍ରିଆଙ୍କ ଦୁର୍ବ୍ୟବହାର ଶିକାର ହୋଇଥିବା ବିଷୟରେ ଗଣମାଧ୍ୟମରେ ନିଜର ମତ ରଖିଥିଲେ। ଦଳିତ ଜାତିର ଜଣେ ସାଧାରଣ ଲୋକଙ୍କୁ ପୋଲିସର ଦୁର୍ବ୍ୟବହାର ଏବଂ ପ୍ରଶାସନର ନୀରବତା ବିଷୟରେ ସେ ସରକାରଙ୍କୁ ତାଙ୍କର ବାର୍ତ୍ତା ଦେଇଛନ୍ତି। ଆଜି ସେ ଓଡ଼ିଶାର ନୂତନ ସରକାରଙ୍କୁ ଅନ୍ୟ କୌଣସି ସାଧାରଣ ଆଉ ଗରିବ ଜନତାଙ୍କୁ ଯେପରି ଏଏସ୍ଆଇ ଅରୁଣ କୁମାର ବତ୍ରିଆ ଏପରି ଅଶୋଭନୀୟ ଆଉ ଅଭଦ୍ର ବ୍ୟବହାର ନ କରନ୍ତି, ତା ପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶା ପୋଲିସ ବର୍ତ୍ତମାନ ସାଧାରଣ ଜନତାଙ୍କ ଧନଜୀବନକୁ ସୁରକ୍ଷା ଦେଇ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛି। ସାଧାରଣ ଜନତା ଦିନକୁ ଦିନ ପୋଲିସ ଉପରେ ତାର ଆସ୍ଥା ଓ ବିଶ୍ୱାସ ବଢ଼ାଇବାରେ ଲାଗିଛି। ଓଡ଼ିଶା ପୋଲିସ ମଧ୍ୟ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରି ସାଧାରଣ ଜନତାଙ୍କ ମନ ଜିଣିବାରେ ନିଜର ପ୍ରୟାସ ଜାରି ରଖିଛି। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଦେଇଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନାରେ କାର୍ଯ୍ୟରତ ଏଏସ୍ଆଇ ଅରୁଣ କୁମାର ବତ୍ରିଆଙ୍କ କ୍ଷେତ୍ରରେ। ବର୍ତ୍ତମାନ ତାଙ୍କର ଅଭଦ୍ର ବ୍ୟବହାର ଏବଂ ଧମକପୂର୍ଣ୍ଣ କଥା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ନର୍ଲା ଥାନାରେ ଯେଉଁ ସାଧାରଣ ଜନତା ନ୍ୟାୟ ପାଇବା ପାଇଁ ଆସୁଥିଲେ, ବର୍ତ୍ତମାନ ଏଏସ୍ଆଇ ଅରୁଣ ବାତ୍ରିଆଙ୍କ ବ୍ୟବହାର ପାଇଁ ଥାନାକୁ ଆସିବାକୁ ଭୟଭୀତ ଏବଂ ଅସୁରକ୍ଷିତ ମନେ କରୁଛନ୍ତି। ଆସନ୍ତୁ ଶୁଣିବା ପ୍ରେସ କନଫରେନ୍ସ କରି ସରକାରଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି ଦଳିତ ସମ୍ପ୍ରଦାୟରୁ ଆସିଥିବା ଜଣେ ସମାଜସେବୀ ଦୁର୍ୟୋଧନ କୁମାର।
ନମସ୍କାର ସମସ୍ତ ଗଣମାଧ୍ୟମ ପ୍ରତିନିଧିକେ। ମୋର ନାଁ ଦୁର୍ୟୋଧନ କୁମାର, କଳାହାଣ୍ଡି କୃଷକ ନେତା ତଥା 2024 ସାଧାରଣ ନିର୍ବାଚନର ବିଧାୟକ ପ୍ରାର୍ଥୀ। ଆଉ ଗତ 3 ଦିନ ପୂର୍ବରୁ ମୋର ଗୋଟେ ସମ୍ପର୍କୀୟ ଝିଆରୀର ଏଫଆଇଆର୍ ବିଷୟରେ ମୁଁ ସ୍ଥାନୀୟ ନର୍ଲା ପୋଲିସ ଏସ୍ଆଇ ଅରୁଣ କୁମାର ବାତ୍ରିଆଙ୍କ ଫୋନ୍ ଯୋଗେ ତାର ଷ୍ଟାଟସ୍ ବୁଝି ପଚାରବାର ଲାଗି ମୁଁ ଫୋନ୍ କରିଥିଲି। ଆଉ ଏତ୍କି ବେଳେ ମୁଁ ଯେତେବେଳେ ଫୋନ୍ କଲି, ଜାଣବାର ଲାଗି ଚାହିଁଲି, ସେତ୍କି ସମୟରେ ବାତ୍ରିଆ ବାବୁ ଉତ୍କ୍ଷିପ୍ତ ହେଇଗଲେ ଆଉ ମୋତେ "ତୁ କିଏ ରେ? ତୋର ପରିଚୟ କ'ଣ ରେ? ତୋତେ ବାନ୍ଧିକି ଘୋଷାଡ଼ି ଆଣିବି, ତୋତେ ଆଣିକି ଜେଲ୍ ପୁରେଇ ଦେବି, ତୁ କ'ଣ ମାଜିଷ୍ଟ୍ରେଟ୍ ଏଭଳିଆ କଥା ମୋତେ ପଚାରୁଛୁ?" ଏଇଭଳିଆ ବିଭିନ୍ନ ପ୍ରକାରର ମାନେ ଦୁର୍ବ୍ୟବହାର ମୋ ପ୍ରତି ଘଟେଇଲେ। ଆଉ ଦୁର୍ବ୍ୟବହାର ଯେତେବେଳେ ଶିକାର ହେଲି, ମୁଇଁ ଦୁଃଖରେ ମ୍ରିୟମାଣ ହେଇଗଲି। ମୁଇଁ କାଣା କରିବି, କାଣା ନାଇଁ କରିବି, ମୁଇଁ ଚିନ୍ତା କରି ନାଇଁ ପାରିଲି। ଏଣୁକରି ମୁଇଁ ଆପଣଙ୍କର ମାଧ୍ୟମରେ ସରକାରକେ କହିବାର୍ ଲାଗି ଚାହୁଁଛେଁ, କାଣା ଦଳିତ ହେଲେ କିଏ ନ୍ୟାୟ ନାଇଁ ପାଏ ନା କେଁ? ଦଳିତ ବୋଲିକରି କାଣା ଗୋଟେ ନିରୀହ ଜନ୍ତୁ ହେଇଗଲା କେ, ନିରୀହ ଜୀବ ହେଇଗଲା କେଁ? ତେଣୁକରି ମୁଇଁ ଆପଣମାନଙ୍କର ମାଧ୍ୟମରେ ସୂଚାଇ ଦେବାର୍ ଲାଗି ଚାହୁଁଛେ, ଯଦି ଆଗାମୀ ଦିନରେ ସରକାର ଯଦି ମୋର ନ୍ୟାୟକେ ଗ୍ରହଣ ନାଇଁ କରୁଛନ୍, ମୋତେ ଉଚିତ ନ୍ୟାୟ ଦେଇ ଦଉଛନ୍, ଥାନା ଘେରାଉ ହେବା, କୃଷକ ସଂଗଠନର ଶହ ଶହ ଲୋକ ଆସିବେ, ଆଦିବାସୀ ସଂଗଠନର ଶହ ଶହ ଲୋକ ଆସିବେ, ମହିଳା ସଂଘର ଶହ ଶହ ଲୋକ ଆସିବେ ଏବଂ 30 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ମାଝୀ ଯେନ୍ଟାକି ଆମର ଆସୁଛନ୍ ଭବାନୀପାଟଣାକେ, ଆଉ ସେ ଜାଗାକେ ବି ଯାଇ ଆମେ ତାଙ୍କୁ ଜଣାମୁ ଏଇ ବିଷୟରେ। ଅରୁଣ ବାତ୍ରିଆ ବାବୁର ଯେନ୍ ବର୍ଦ୍ଦିର ଗରମ ଆମର ଲାଗି ଅସହନୀୟ। ସରକାର କହୁଛନ୍ ନରମ ହୁଅ, ସାଧାରଣ ଜନତା ପ୍ରତି ଉତ୍ତମ ବ୍ୟବହାର କର, ସାଧାରଣ ଜନତା ପ୍ରତି ଆପଣମାନେ ପୋଲିସ ପ୍ରଶାସନ ତାଙ୍କୁ ପ୍ରେମ କରୁ ଏବଂ ନ୍ୟାୟ ପାଉ ବୋଲିକିନା ଯେତେବେଳେ ମୋହନ ମାଝୀ ନିର୍ଦ୍ଦେଶନାମା ଦଉଛନ୍, ନର୍ଲା ଥାନାର ଅରୁଣ ବାତ୍ରିଆ ବାବୁ ତାର ଓଲଟା କାମ କରୁଛନ୍। ଏଣୁକରି ମୁଇଁ ଆପଣଙ୍କର ମାଧ୍ୟମରେ ଓଡ଼ିଶା ସରକାର, ଡିଜି ଏବଂ ସ୍ଥାନୀୟ କଳାହାଣ୍ଡି ଏସ୍ପି, ଅଧୀକ୍ଷକ ଆରକ୍ଷୀ ମହୋଦୟକୁ ମୁଇଁ ବିନମ୍ରତାର ସହିତ ଅନୁରୋଧ କରୁଛେଁ, ନିବେଦନ କରୁଛେଁ ଯେ ଏଭଳିଆ ଦବଙ୍ଗଗିରି ପୋଲିସ ଅଫିସର ନର୍ଲାରୁ ତାକୁ ବହିଷ୍କୃତ କରାଯାଉ, ତାକୁ ରଫା ମାନେ ଆପଣଙ୍କର କାଣା କହିବେ, ଆପଣଙ୍କର ଟର୍ମିନେଟ୍ କରାଯାଉ। ହେଲେ ଇ ଅଞ୍ଚଳର ଗରିବ ଲୋକ ଗୋଟେ ଖଟିଖିଆ ମଜୁରିଆ ଥାନାକେ ଆସିବାର ଲାଗି ସାହସ କରବା।
ଯଦିଓ ବିଧାୟକ ପ୍ରାର୍ଥୀକେ ଆପଣ ଏଭଳିଆ ଧମକ ଦେବେ, ବିଧାୟକ ପ୍ରାର୍ଥୀକେ ଆପଣ ବାନ୍ଧି ଆଣିବେ ବୋଲିକରି କହିବେ, ବିଧାୟକ ପ୍ରାର୍ଥୀକେ ଆପଣ ମାଜିଷ୍ଟ୍ରେଟ କି ବୋଲିକରି ପ୍ରଶ୍ନ କରିବେ, ତ ଗୋଟେ ସାଧାରଣ ଜନତାକେ କାଣା କରିବେ ସେ ବାତ୍ରିଆ ବାବୁ? ମୁଁ କିନ୍ ଅପରାଧ କଲି? ମୁଁ ଯେତେବେଳେ କହିଲି, ସାର୍, ମୁଁ କିଛି ଅପରାଧ କରି ନାହିଁ, ମୁଁ ଆଉ କିଛି, ଆରେ ତୁ କଥା ହେଇକି ଅପରାଧ କରିଛୁ। ପୋଲିସ ପ୍ରଶାସନ ସହିତ ଯଦି କଥା ହେବାଟା ଅପରାଧ ବୋଲେ ଆମେ କେନ୍ ନିକେ ଯିମୁ? ତେଣୁକରି ମୁଇଁ ପ୍ରଶାସନକେ ଗୁହାରି କରୁଛେ, ନିବେଦନ କରୁଛେ ଆପଣଙ୍କର ମାଧ୍ୟମରେ, ବାତ୍ରିଆ ବାବୁକେ ଇମିଡିଏଟଲି ଇମିଡିଏଟ ବରଖାସ୍ତ କରାଯାଉ ଚାକିରିରୁ, ନଚେତ ଆଗାମୀ ଦିନରେ ନର୍ଲା ଥାନା ଘେରାଉ ହେବ। କୃଷକ ସଂଗଠନର ଶହ ଶହ ଲୋକ ଆସିବେ, ହଜାର ହଜାର ମହିଳା ଆସିବେ, ଆଦିବାସୀ ହେବା, ଦଳିତ ଆସିବା, ନିଆଁ ଜଲବା। ଧନ୍ୟବାଦ।
Bureau report.